ଓମ୍ଫାର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ। ଓଡିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର କର୍ମକର୍ତ୍ତା ନିର୍ବାଚିତ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ପାରାଦୀପ ମାଛଧରା ବନ୍ଦରରୁ ସମୁଦ୍ରରେ ମାଛ ଧରିବାକୁ ଯାଉଥିବା ମାଛଧରା ଟ୍ରଲର ମାଲିକମାନଙ୍କୁ ନେଇ ଗଠିତ ଓଡିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଓମ୍ଫାର କର୍ମକର୍ତ୍ତା ନିର୍ବାଚନ ପ୍ରତି 3 ବର୍ଷରେ ଥରେ ନିର୍ବାଚିତ ଅନୁଷ୍ଠିତ ହୋଇଥାଏ। ଚଳିତ କର୍ମକର୍ତ୍ତା ନିର୍ବାଚନରେ ସଭାପତି ଭାବରେ ବହୁମତରେ ବିଜୟ ଲାଭ କରିଛନ୍ତି ଶ୍ରୀକାନ୍ତ ପରିଡ଼ା। ତେବେ ଚଳିତ କର୍ମକର୍ତ୍ତା ନିର୍ବାଚନରେ ଶ୍ରୀକାନ୍ତ ପରିଡ଼ାଙ୍କ ସମର୍ଥନରେ ସଭାପତିଙ୍କ ସହିତ ପ୍ୟାନେଲ ବିଜୟୀ ହୋଇଛନ୍ତି। ତେବେ ପାରାଦୀପ ମାଛଧରା ବନ୍ଦରର ମତ୍ସ୍ୟ ଶିଳ୍ପ ଧୀରେ ଧୀରେ ଦୁର୍ଦିନରେ ଗତି କରୁଥିବା ବେଳେ ଆଗାମୀ ଦିନରେ କିପରି ଡିଜେଲ ସବସିଡିଠାରୁ ଆରମ୍ଭ କରି ବିଭିନ୍ନ ଆନୁଷଙ୍ଗିକ ସୁବିଧାଗୁଡ଼ିକୁ କିପରି ଟ୍ରଲର ମାଲିକମାନେ ଉପକୃତ ହୋଇପାରିବେ, ଏନେଇ ସର୍ବପ୍ରଥମ କାମ ହେବ ବୋଲି କହିଛନ୍ତି ବିଜୟୀ ସଭାପତି ଶ୍ରୀକାନ୍ତ ପରିଡ଼ା।
ନା, ଇଏ ଜିତ୍ ଏକା ମୋର ନୁହେଁ, ଇଏ ସମସ୍ତ ସାଧାରଣ ଟ୍ରଲର ମାଲିକ ଭାଇଙ୍କର। ମୁଁ ପ୍ରଥମ କରି ଧନ୍ୟବାଦ ଦେବି ସମସ୍ତ ଟ୍ରଲର ମାଲିକ ଭାଇମାନଙ୍କୁ, ଯିଏ ଏତେ ବିପୁଳ ସଂଖ୍ୟାରେ ଆମକୁ ଭୋଟ ଦେଇକି ଜୟଯୁକ୍ତ କରିଲେ। ବହୁତ ଆଶା ଆଉ ଆକାଂକ୍ଷା ଅଛି, ଯେଉଁଟାକି ଶବ୍ଦରେ କହିହେବନି। ଯେମିତିକି ଆମର ଟ୍ରେଡ଼ର ଅବସ୍ଥା ଶୋଚନୀୟ ପରିସ୍ଥିତିକୁ ପଳେଇଛି, ଆମେ ତାକୁ କେମିତି ସୁଧାରିବୁ, ସେଇଟା ଆମର ପ୍ରଥମ ଚେଷ୍ଟା ରହିବ। କିନ୍ତୁ ଟ୍ରଲର, ଯେଉଁ ଟ୍ରଲର 630 ଟ୍ରଲରରୁ ପାଖାପାଖି 200 ଖଣ୍ଡେ ଟ୍ରଲର ଚାଲିଛନ୍ତି, ବାକି 300 400 ଟ୍ରଲର ବନ୍ଦ ପଡ଼ିଛନ୍ତି। ଆମର ପ୍ରଥମ ଉଦ୍ୟମ ରହିବ କେମିତି ଆମ ଟ୍ରଲର ଭାଇମାନେ, ମାନେ ଆମ ବୋଟ୍ ଚାଲିବ କେମିତି, ସେଇଟା ଆମେ ପ୍ରଥମ ଉଦ୍ୟମ ରହିବ। ଯେମିତିକି ଡିଜେଲ ସବସିଡ଼ି ହେଲା, ଯେମିତି ଆଇସ୍ ରେଟ୍ରେ ବିନା କିଛି ଡିସ୍କସନ୍ରେ, କାହା ସାଙ୍ଗରେ ଆଲୋଚନା ନ କରିକି ଆଇସ୍ ରେଟ୍ଟା ବଢ଼େଇ ଦିଆଗଲା, ସେଇଟା କେମିତି ତାକୁ ଆମେ କଣ୍ଟ୍ରୋଲ କରିବୁ। ପ୍ରଥମ ଆମ ଉଦ୍ଦେଶ୍ୟ ରହିବ କିନ୍ତୁ ଟ୍ରେଡ୍ କେମିତି ବଞ୍ଚିବ, ଏ ସାଧାରଣ ଟ୍ରଲର ମାଲିକ ଭାଇମାନେ କି ଆମ ମତ୍ସ୍ୟଜୀବୀମାନେ କେମିତି ଆଗକୁ ଯିବେ, ତା ପାଇଁକି ଆମର ସଂକଳ୍ପ, ଦୃଢ଼ ସଂକଳ୍ପ ରହିବ। ଆମେ ଯେଉଁ କଥା ଦେଇ, ଯେଉଁ ପ୍ରତିଶ୍ରୁତି ଦେଇକି ଆମେ ଏଠି ଇଲେକ୍ସନ୍ ଲଢ଼ିଥିଲୁ, ସେ ପ୍ରତିଶ୍ରୁତି କେମିତି ପୂର୍ଣ୍ଣ କରି ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବୁ, ତା ପାଇଁ ଆମେ ପ୍ରଥମ ଚେଷ୍ଟା ରହିବ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ରୁମାଣୀ ଟିଭି।